ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ରବି ମୁଗ ଓ ବିରି ଚାଷ, ଗେଣ୍ଡୁଫୁଲ ଗଛରେ ଖତସାର ଜଳ ଓ ରୋଗପୋକ ନିୟନ୍ତ୍ରଣ। ଦର୍ଶକ ବନ୍ଧୁ, ସାରା ପୃଥିବୀରେ ଡାଲି ଜାତୀୟ ଫସଲରେ ଶତକଡ଼ା ପ୍ରାୟ 80 ଭାଗ ଉତ୍ପାଦନ କେବଳ ଭାରତରେ ହିଁ ହୋଇଥାଏ। ଭାତ ଡାଲି ବା ରୁଟି ଡାଲି ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଅତି ଆଦରଣୀୟ। ଓଡ଼ିଶାରେ ମୁଗ, ବିରି, ହରଡ଼, କୋଳଥ, ମସୁର, ବୁଟ, ଚଣା ଇତ୍ୟାଦି ଚାଷ କରାଯାଏ। ସାଧାରଣତଃ ବର୍ଷା ଛାଡ଼ିଯିବା ପରେ ଓ ଶୀତ ଋତୁରେ ଆରମ୍ଭରେ ହିଁ ଖାଲି ପଡ଼ିଥିବା ପଡ଼ିଆ ଜମି ତଥା ଗୋଡ଼ା ଜମିରୁ ଧାନ ଅମଳ ପରେ ବିରି, ମୁଗ ଆଦି ଚାଷ କରାଯାଇଥାଏ। ରବି ବିରି ଓ ମୁଗ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ସହକାରୀ କୃଷି ଅଧିକାରୀ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଶୀତଦିନେ ଆମେ କମ୍ ଜଳସେଚନ ବ୍ୟବହାର କରି ମୁଗ ବିରି ଫସଲ ଚାଷ କରାଯାଇପାରିବ। ମୁଗ ବିରିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ତେଣୁ ଏହା ନିରାମିଷାଶୀମାନଙ୍କ ପାଇଁ ଏକ ଅତ୍ୟନ୍ତ ଆବଶ୍ୟକ ଖାଦ୍ୟ ଅଟେ। ମୁଗ ବିରି ଫସଲ 0.5ରୁ 1.5 ଟନ୍ ଜୈବିକ ଅଂଶ ହେକ୍ଟର ପ୍ରତି ମାଟିରେ ଛାଡ଼ିଥାଏ, ତେଣୁ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। 15ରୁ 35 କିଗ୍ରା ନାଇଟ୍ରୋଜେନ୍ ସହଜଲବ୍ଧ ଅବସ୍ଥାରେ ଗୋଟେ ହେକ୍ଟରରୁ ଏ ମୁଗ ବିରି ଚାଷ ପରେ ଆମେ ପାଇପାରିଥାଉ। ମୁଗ ଫସଲ ଏହା ଏକ ମରୁଡ଼ି ସହଣୀ ଫସଲ ଅଟେ। ଶୀତକାଳୀନ ମୁଗ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷ କରାଯାଇପାରୁଛି, କାହିଁକିନା ସିଆଡ଼େ ଶୀତର ପ୍ରଭାବ କମ୍ ଥାଏ। ଶରତକାଳୀନ ଚାଷ ବା ଏଇ ଛୋଟ ଧାନ କାଟିଲା ପରେ ମଧ୍ୟ ଆମେ ସେପ୍ଟେମ୍ବର ଅକ୍ଟୋବର ମାସରେ ଏ ମୁଗ ଚାଷ କରିପାରିବା। ପ୍ରାକ୍ ରବି ଋତୁ ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବରରେ ବୁଣାବୁଣି କରିବା ପାଇଁ ଆମର ମୁଗ କିସମମାନଙ୍କ ମଧ୍ୟରେ ଅଛି ଜ୍ୟୋତି, ଯାହା 60ରୁ 65 ଦିନରେ ଅମଳ ହୋଇଥାଏ ଏବଂ ଏହାର ହାରାହାରି ଉତ୍ପାଦନ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ମଧ୍ୟ ରହିଛି। ସେହିପରି ଟର୍ମ 1 65ରୁ 70 ଦିନରେ ଅମଳ ହୋଇଥାଏ ଏବଂ ବା ହାରାହାରି ଉତ୍ପାଦନ 7 କୁଇଣ୍ଟାଲ ପ୍ରତି ହେକ୍ଟର ରହିଛି। ପାଉଁଶିଆ ରୋଗ ଓ ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ତାର ରହିଛି। ଟର୍ମ 2 ଯାହାକି 65ରୁ 70 ଦିନରେ ଅମଳ ହୋଇଥାଏ, ହାରାହାରି 7 କୁଇଣ୍ଟାଲ ପ୍ରତି ହେକ୍ଟର, ପାଉଁଶିଆ ରୋଗ ଓ ସାହେବୀ ରୋଗକୁ ସହଣୀ ଶକ୍ତି ରହିଛି। ସେହିପରି ଅନ୍ୟ ଏକ କିସମ ହେଲା କାମଦେବ, ଯେଉଁଟାକି 60ରୁ 65 ଦିନରେ ଅମଳ ହୋଇଥାଏ ଏବଂ ଏହାର ହାରାହାରି ଉତ୍ପାଦନ ହେଉଛି 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଧଉଳି ଏକ କିସମ ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ, ହେକ୍ଟର ପ୍ରତି ଅମଳ ହାରାହାରି ଅମଳ 8 କୁଇଣ୍ଟାଲ ଏବଂ ଏହାର ମଧ୍ୟ ସାହେବୀ ରୋଗ ପ୍ରତିରୋଧୀ ଶକ୍ତି ଗୁଣ ରହିଛି। ରବି ଋତୁରେ ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ ଆମେ ଏଇ ଟର୍ମ 1, ଟର୍ମ 2, ଧଉଲିକୁ ବ୍ୟବହାର କରିପାରିବା। ଏହା ସହିତ LGG 460 ଯାହାକି 65ରୁ 70 ଦିନରେ ଅମଳ ହୋଇଥାଏ, ହେକ୍ଟର ପ୍ରତି ହାରାହାରି ଅମଳ ହେଉଛି 8 କୁଇଣ୍ଟାଲ, ସାହେବୀ ରୋଗ ପ୍ରତିରୋଧୀ ଶକ୍ତି ରହିଛି ଏବଂ ଏହାକୁ ପାଇରା ଫସଲରେ ମଧ୍ୟ ବିହନ ହିସାବରେ ବ୍ୟବହାର କରାଯାଇପାରିବ। CO4 ଏକ ଅନ୍ୟ ଏକ କିସମ ଯାହାକି 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ହେକ୍ଟର ପ୍ରତି ହାରାହାରି ଅମଳ ହେଉଛି 8 କୁଇଣ୍ଟାଲ, ପାଉଁଶିଆ ରୋଗ ଓ ସାହେବୀ ରୋଗ ସହଣୀ ଶକ୍ତି ଏହି କିସମର ରହିଛି। ଅନ୍ୟ ଏକ କିସମ ହେଲା LGG 410, ଯାହାକି 65ରୁ 70 ଦିନରେ ଅମଳ ହୋଇଥାଏ ଏବଂ ହେକ୍ଟର ପ୍ରତି 8 କୁଇଣ୍ଟାଲ ହାରାହାରି ଅମଳ ମିଳିଥାଏ। ସେହି ସାହେବୀ ରୋଗ ସହଣୀ ଶକ୍ତି, ସାହେବୀ ରୋଗ ପ୍ରତିରୋଧୀ ବିହନ କିସମ ଅଟେ। ରବି ଋତୁରେ ବିରି ଫସଲ ମଧ୍ୟ ଚାଷ କରାଯାଇପାରିବ, ଅର୍ଥାତ୍ ବିରିକୁ ଏଇ ଅକ୍ଟୋବର ନଭେମ୍ବର ମାସରେ ବୁଣାଯିବ। ବିରିର କେତେକ ଉନ୍ନତ କିସମ ହେଲା PU 19, ଯାହାକି 70ରୁ 80 ଦିନରେ ଅମଳ ହୋଇଥାଏ ଏବଂ ହାରାହାରି ଅମଳ 8 କୁଇଣ୍ଟାଲ 50 କେଜି ପ୍ରତି ହେକ୍ଟର, ସାହେବୀ ରୋଗ ପ୍ରତିରୋଧୀ କିସମ ଅଟେ। PU 30, PU 35 ଏଗୁଡ଼ିକ 70ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ PU 19ର ହାରାହାରି ଅମଳ ହେଉଛି 8.5 କୁଇଣ୍ଟାଲ ପ୍ରତି ହେକ୍ଟର। PU 30ର ହାରାହାରି ଅମଳ ହେଉଛି 9 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ PU 35ର ହାରାହାରି ଅମଳ ହେଉଛି 10 କୁଇଣ୍ଟାଲ ପ୍ରତି ହେକ୍ଟର। ଏହି ସମସ୍ତ କିସମର ସାହେବୀ ରୋଗ ପ୍ରତିରୋଧୀ ଗୁଣ ରହିଛି। ସାରଳା ଏକ ଅନ୍ୟ କିସମ, ଯାହାକି 70ରୁ 80 ଦିନରେ ଅମଳ ହୋଇଥାଏ ଏବଂ ଏହାର ହାରାହାରି ଅମଳ 8 କୁଇଣ୍ଟାଲ ପ୍ରତି ହେକ୍ଟର ହୋଇଥାଏ ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ବିହନ ପରିମାଣ ଏକର ପ୍ରତି ଆମକୁ 10ରୁ 12 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ପାଇରା ଫସଲ ହିସାବରେ ବ୍ୟବହାର କରୁଥିଲେ ଆଉ 25% ଅଧିକ ବିହନ ଆବଶ୍ୟକ ପଡ଼ିଥାଏ, ଅର୍ଥାତ୍ ଏକର ପ୍ରତି 12 କିଗ୍ରା 500ରୁ 15 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ମାଟିକୁ 2-3 ଥର ଗୁଣ୍ଡ ଚାଷ କରିଦେବା ଆବଶ୍ୟକ ଏବଂ ଏହାପରେ ମଇ ଦେଇ ସମତଳ କରିବା। ଛଟା ବୁଣା କରିବା ଅପେକ୍ଷା ଧାଡ଼ିରେ ବୁଣିଲେ ଗଛ ସଂଖ୍ୟା ଠିକ୍ ରହେ ଓ ଅମଳ ଅଧିକ ମିଳିଥାଏ। ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଆମେ ବିହନ ଲଗାଇବାକୁ ପଡ଼ିବ। ଆଉ ପ୍ରଥମେ ଏକର ପ୍ରତି ପ୍ରାୟ 2 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରି, ରାସାୟନିକ ସାର ପ୍ରୟୋଗ କରି ବିହନ ପକାଇ ଆମେ ମଇ ଦେବା ଆବଶ୍ୟକ। ମୁଗ ବିରିରେ ଜିପ୍ସମ୍ ଏକ ଉପାଦେୟ ପଦାର୍ଥ, ଏହାକୁ ଆମେ ଏକର ପ୍ରତି 1 କୁଇଣ୍ଟାଲ ବ୍ୟବହାର କରିପାରିବା। ମୁଗ ବିରି ଛୁଇଁ ଜାତୀୟ ଫସଲ ହୋଇଥିବାରୁ ଏହା କମ୍ ପରିମାଣରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଆବଶ୍ୟକ କରିଥାଏ। ପ୍ରଥମ ଅବସ୍ଥାରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଯୋଗାଇବା ପାଇଁ ଏହା କମ୍ ପରିମାଣରେ ବ୍ୟବହାର କରାଯାଇଥାଏ। ଏକର ପ୍ରତି ଆମର 8 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍, 8 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ସମସ୍ତ ସାରକୁ ଆମେ ମୂଳ ସାର ହିସାବରେ ବ୍ୟବହାର କରିବା। ଏହି ସାର ପାଇବା ପାଇଁ ୟୁରିଆ 17 କେଜି ଯୁକ୍ତ ସିଙ୍ଗଲ ସୁପର ଫସଫେଟ୍ 100 କିଗ୍ରା ଯୁକ୍ତ MOP ବା ମ୍ୟୁରେଟ୍ ଅଫ୍ ପଟାସ 13 କିଗ୍ରା ବ୍ୟବହାର କରିପାରିବା, କିମ୍ବା ଆମେ DAP 35 କିଗ୍ରା ଯୁକ୍ତ ୟୁରିଆ 4 କିଗ୍ରା ଓ MOP 13 କିଗ୍ରା ବ୍ୟବହାର କରିପାରିବା, କିମ୍ବା 10-26-26 ସାର 31 କିଗ୍ରା ଯୋଗ ୟୁରିଆ 11 କିଗ୍ରା ଯୋଗ ସିଙ୍ଗଲ ସୁପର ଫସଫେଟ୍ 50 କିଗ୍ରା ଆମେ ବ୍ୟବହାର କରିପାରିବା, କିମ୍ବା 20-20-0-13 ସାର ବ୍ୟବହାର କରୁଥିଲେ ଏକର ପ୍ରତି 40 କିଗ୍ରା ଯୁକ୍ତ ସିଙ୍ଗଲ ସୁପର ଫସଫେଟ୍ 50 କିଗ୍ରା ଯୁକ୍ତ MOP ବା ମ୍ୟୁରେଟ୍ ଅଫ୍ ପଟାସ 13 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ। ତୃତୀୟ ସପ୍ତାହ ବେଳକୁ ଘାସଲତା ବାଛି ଦେବା ଆବଶ୍ୟକ ଏବଂ କୃଷି ଶ୍ରମିକ ଠିକ୍ ସମୟରେ ମିଳୁନଥିଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମୁଗ ବିରି ଫସଲରୁ ଘାସ ନିୟନ୍ତ୍ରଣ କରିପାରିବା। ଏଥିପାଇଁ ଫ୍ଲୁକ୍ଲୋରାଲିନ୍ 45 EC 800 millilitre ପ୍ରତି ଏକର ବିହନ ବୁଣିବା ପୂର୍ବରୁ ବ୍ୟବହାର କରିପାରିବା, କିମ୍ବା ଅକ୍ସିଫ୍ଲୋରୋଫେନ୍ 160 ମିଲିଲିଟର ପ୍ରତି ଏକର ବୁଣାର 3 ଦିନ ମଧ୍ୟରେ ବ୍ୟବହାର କରିପାରିବା, କିମ୍ବା ପେଣ୍ଡିମେଥାଲିନ୍ 30% EC acre ପ୍ରତି 1 ଲିଟର ବୁଣାର 3 ଦିନ ମଧ୍ୟରେ ବ୍ୟବହାର କରିପାରିବା। ଏହି ସମୟରେ ଘାସମରା ବ୍ୟବହାର କରିପାରିନଥିଲେ କ୍ୟୁଜାଲୋଫସ୍ ଇଥାଇଲ୍ 5% EC 400 millilitre acre ପ୍ରତି ବୁଣାର 15ରୁ 20 ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି 200 ଲିଟର ସଫା ପାଣି ଆବଶ୍ୟକ ହୋଇଥାଏ। ମୁଗ ଫସଲ, ବିରି ଫସଲ 4 ଥର ଜଳସେଚନ ଆବଶ୍ୟକ କରିଥାଏ। ବୁଣା ସମୟରେ ଗୋଟିଏ, ବୁଣିବାର 20-21 ଦିନ ବେଳକୁ ଗୋଟେ, ଫୁଲ ଧରିବା ସମୟରେ ଏବଂ ଦାନା ପୂରଣ ସମୟରେ। ଏହି ମଧ୍ୟରୁ ଫୁଲ ଧରିବା ଓ ଦାନା ପୂରଣ ସମୟରେ ସଙ୍କଟକାଳୀନ ଅବସ୍ଥା, ତେଣୁ ସେହି ସମୟରେ ନିଶ୍ଚିତ ଭାବରେ ଜଳସେଚନ କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଇଥିପାଇଁ ଆମେ ଯାଉ ଫୁଲ ବଜାରକୁ। ଯେତେ ଗୁଡ଼ିକ ଫୁଲ ଅଛି, ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି, ତାହା ଏବେ ଖତ ସାର ଓ ଜଳ ପରିଚାଳନାର ସମୟ। ଗତକାଲିର ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଗେଣ୍ଡୁ ଫୁଲ ଚାଷ ବିଷୟରେ। ଆଜିର ଅଧ୍ୟାୟରେ ଦେଖିବା ଗେଣ୍ଡୁ ଫୁଲରେ ଖତ ସାର ଓ ଜଳ ପରିଚାଳନା କିପରି କରାଯାଇପାରିବ। ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ଆମର ପାଉଁଶିଆ ରୋଗ ସମସ୍ୟା ଗେଣ୍ଡୁ ଗଛରେ ଦେଖାଦେଇଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବରୁ ଗେଣ୍ଡୁ ଗଛକୁ ରକ୍ଷା କରିବା ପାଇଁ ଆପଣ ସଲଫେକ୍ସ ଗୁଣ୍ଡ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ପତ୍ର ଦାଗ ହେଉଛି ମଧ୍ୟ ଏକ ମୁଖ୍ୟ ସମସ୍ୟା ଗେଣ୍ଡୁ ଗଛରେ। ତ ପତ୍ର ଦାଗର ଇନସିଡେଣ୍ଟରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ହେକ୍ସାକୋନାଜୋଲ ତାକୁ 1 ml 1 litre ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ଫୁଲ ଯୋଉ ରହୁଛି, ଯୋଉ ଆପଣଙ୍କର ଫୁଲକୁ ଯୋଉ ବିନ୍ଧିକି ଖାଇଯାଆନ୍ତି, ତ ତାର ପ୍ରାଦୁର୍ଭାବରୁ ଆପଣଙ୍କୁ ପାଇବା ପାଇଁ ସାଧାରଣତଃ ଆପଣ କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଗୋଟେ ହେଉଛି ଧଳା ମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତେଣୁ ଧଳା ମାଛିର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ନହେଲେ ଆପଣଙ୍କର ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। କି ଆମର ସାଧାରଣତଃ ଗେଣ୍ଡୁ ଗଛକୁ ଆମେ ଅନ୍ତଃଫସଲ ହିସାବରେ ମଧ୍ୟ ବହୁତ ପ୍ରକାର ଫସଲ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର କଦଳୀ ଗଛ ମଝିରେ ଅନ୍ତଃଫସଲ ହିସାବରେ ତାକୁ ବ୍ୟବହାର କରିଥାଉ ଏବଂ କୋବିରେ ମଧ୍ୟ ଅନ୍ତଃଫସଲ ହିସାବରେ ବ୍ୟବହାର କରିଥାଉ। ତ ଆଜିକାଲି ଚାଷୀ ଭାଇମାନେ ଉନ୍ନତ ମାନର ଗୋଟେ ଟେକ୍ନିକ୍ ୟୁଜ୍ କଲେଣି କି ଆପଣଙ୍କର ଯୋଉ କଦଳୀ ଗଛ ରହୁଛି, ସେ କଦଳୀ ଗଛ ମଝିରେ ଆପଣଙ୍କର ଯୋଉ ଗେଣ୍ଡୁ ଗଛ ରହୁଛି ତାକୁ ଅନ୍ତଃଫସଲ ହିସାବରେ ତାକୁ ଲଗେଇଲେଣି। ଏବଂ ତା ଭିତରେ ଆମର କଣ କରୁଛନ୍ତି ନା, ଯେହେତୁ ଆମର କଦଳୀ ଗଛ ପାଇଁ ଏବଂ ଗେଣ୍ଡୁ ଗଛ ପାଇଁ ଯେହେତୁ ନିହାତି ଭାବରେ ପାଣି ଦରକାର ହୋଇଥାଏ ଏବଂ ବେଶୀ ପାଣି ମୂଳ ପଚା ଏକ ମୁଖ୍ୟ ସମସ୍ୟା ହୋଇଥାଏ, ସେଥିପାଇଁ ଡ୍ରିପ୍ ଇରିଗେସନ ପ୍ରଣାଳୀ ମାଧ୍ୟମରେ ଆପଣ ଯଦି ଜଳସେଚନ କରୁଛନ୍ତି, ଗଛକୁ ଯେତିକି ପାଣି ଦରକାର କଥା ସେତିକି ପାଣି ଆପଣଙ୍କର ଡ୍ରିପ୍ ଇରିଗେସନ ମାଧ୍ୟମରେ ଡ୍ରପ୍ ଡ୍ରପ୍ ହେଇକି ଗଛ ମୂଳକୁ ଯାଇଥାଏ, ଯୋଉଟାକି ଗଛ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ଠିକ ଆପଣଙ୍କର ଯୋଉ ବନ୍ଧାକୋବି ରହୁଛି, ସେ ବନ୍ଧାକୋବି ମଝିରେ ମଧ୍ୟ ଆମେ ଗେଣ୍ଡୁ ତାକୁ ଆମେ ଲଗେଇଥାଉ, ଯାହାଦ୍ୱାରା କି ସେଇଟା ଟ୍ରାପ୍ କ୍ରପ୍ ହିସାବରେ କାମ କରିଥାଏ। ଟ୍ରାପ୍ କ୍ରପ୍ ମାନେ ଆପଣଙ୍କର ଯଦି ବନ୍ଧାକୋବିରେ ଯୋଉ ଏକ ମୁଖ୍ୟ ସମସ୍ୟା ହେଉଛି ଡାଇମଣ୍ଡ ବ୍ୟାକ୍ ମଥ, ତ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣଙ୍କର ଗେଣ୍ଡୁ ଗଛକୁ ଟ୍ରାପ୍ କ୍ରପ୍ ହିସାବରେ ବ୍ୟବହାର କରୁ। ତ ଏଇଭଳି ଉପାୟରେ ଆମେ ଗେଣ୍ଡୁକୁ ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରି ଦୂରତା ଯଦି ମେଣ୍ଟେନ ଯଦି ନ କରିବେ, ତାହେଲେ ଆପଣଙ୍କର ଗଛ ବଢିବାରେ ଟିକେ ବ୍ୟାଘାତ ସୃଷ୍ଟି ହେବ। ଆପଣ ଏକର ପିଛା ଚାଷ କରୁଛନ୍ତି, ଫୁଲ ହିସାବରେ ଆପଣ ଏକର ପିଛା 18 ଟନ୍ ପରେ ଏକର ପିଛା ଆପଣ ଅମଳ ପାଇପାରିବେ। ସେଥିପାଇଁ ସେମାନଙ୍କୁ ନିହାତି ଭାବରେ କହିବାକୁ ଚାହିଁବି କି ଆପଣଙ୍କର ଗେଣ୍ଡୁ ଗଛଟି 60 ଦିନର ହୋଇଗଲା ପରେ ଏହା ତୋଳିବା ପାଇଁ ସ୍ୱଭାବଲମ୍ବୀ ହେଇଯାଇଥାଏ। ସେଥିପାଇଁ ପ୍ରତି 4ରୁ 5 ଦିନ ବ୍ୟବଧାନରେ ହିଁ ଆପଣଙ୍କର ଗେଣ୍ଡୁ ଫୁଲଟି ନିହାତି ଭାବରେ ତୋଳିବା ଦରକାର। 60ରୁ ତାର ତୋଳା ଷ୍ଟାର୍ଟ ହେଲା ମାନେ ସେଟା 120 ପର୍ଯ୍ୟନ୍ତ ହିଁ ତିଷ୍ଠିକି ରହିଥାଏ। କି ଯେତେବେଳେ ବି ଆପଣ ଫୁଲ ଅମଳ କରୁଛନ୍ତି, ନିହାତି ଭାବରେ ତାର 2 ଦିନ ପୂର୍ବରୁ ଆପଣ ଭଲ ଭାବରେ ଜଳସେଚନ ଟିକେ କରିଦିଅନ୍ତୁ। ତାପରେ ଯାଇକିନା ଆପଣ ଫୁଲ ଅମଳ କରନ୍ତୁ ଏବଂ ଫୁଲ ଅମଳ କରିସାରିଲା ପରେ ଆମର ଯୋଉ ପ୍ଲାଷ୍ଟିକ ଟ୍ରେ ମାନ ଅଛି, ସେଇ ଟ୍ରେରେ ଫୁଲକୁ ଆପଣଙ୍କର ଆକାର କ୍ରମେ ଭଲ ଭାବରେ ସଜେଇକିନା ରଖନ୍ତୁ ଏବଂ ତା ଉପରେ କିଛି ନଡ଼ା ବିଛେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୁଲଟି ଥଣ୍ଡା ହୋଇକି ରହିବ। ଯେହେତୁ ଆପଣ ଦୂର ଜାଗାକୁ ପଠାଉଛନ୍ତି, ସେଥିପାଇଁ ନିହାତି ଭାବରେ ସବୁବେଳେ ପ୍ଲାଷ୍ଟିକ ଟ୍ରେ ମାନ ହିଁ ୟୁଜ୍ କରିବେ। ସେମାନଙ୍କୁ କହିବାକୁ ଚାହିଁବି କି ଯେହେତୁ ଏଇଟା ହେଉଛି ଏଇ ଯୋଉ ଅକ୍ଟୋବର ଟୁ ନଭେମ୍ବର, ଏଇଟା ହେଉଛି ଗେଣ୍ଡୁ ଗଛ ଲଗେଇବାର ମୁଖ୍ୟ ସମୟ। ଯଦି ବି ଲଗେଇ ନାହାନ୍ତି, ଏବେଠୁ ଚାରା ପକେଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ନଭେମ୍ବର ଲାଷ୍ଟ ସପ୍ତାହ ବେଳକୁ ସେଟା ଲଗେଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥିବ। ତ ଆପଣଙ୍କୁ ଯୋଉ ସବୁ କିସମ ଗୁଡ଼ିକ କୁହାହେଲା, ସେଇ କିସମକୁ ଭଲ ଭାବରେ କରନ୍ତୁ ଏବଂ ଆପଣ ଯୋଉ ଖତ ସାର ପରିଚାଳନା ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଯାହାଦ୍ୱାରା କି ଆପଣ ଏବେ ବି ଯୋଉ ଗେଣ୍ଡୁ ଚାଷ କରିକି ସେଥିରୁ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଚାଷ ଅପେକ୍ଷା ମାଛ ଚାଷରେ ଯେତିକି ଲାଭ ହେଉଛି ସମସ୍ତେ ଜାଣିଛନ୍ତି। ସମସ୍ତେ ପ୍ରାୟ ବର୍ଷା ଦିନ ଛାଡ଼ିଛି, ମାଛ ଯାଆଁଳ ଛାଡ଼ି ଦେଇଛନ୍ତି। କିନ୍ତୁ ମାଛ ଯାଆଁଳ ଛାଡ଼ିଲା ପରେ ପୋଖରୀ ଯତ୍ନ କେମିତି ନେବା ତାପରେ ସମସ୍ତେ ଜାଣିବା ନିହାତି ଦରକାର। ହୁଡ଼ାମାନଙ୍କରେ ବର୍ତ୍ତମାନ ଘାସ ମାଡ଼ି ଯାଇଛି, ହୁଡ଼ା ଉପରେ ଯେଉଁ ଗଛ ସବୁ ଅଛି ଡାଳ ସବୁ ଆବୃତ କରିଦେଇଛି, ଯାହାଫଳରେ ଆମେ ସୂର୍ଯ୍ୟକିରଣରୁ ମାଛ ଚାଷ ପୋଖରୀରେ ବାଧାପ୍ରାପ୍ତି ହେଉଛି, ଯାହାଫଳରେ ଫଟୋସିନ୍ଥେସିସ୍ ହେଇପାରୁନି, ଫାଇଟୋପ୍ଲାଙ୍କଟନ୍ ଯେଉଁ ଜୁ ପ୍ଲାଙ୍କଟନ୍ ମାଛର ନ୍ୟାଚୁରାଲ୍ ଖାଦ୍ୟ ଯେଉଁ ରହିଲା ସେଟା ତିଆରି ହେଇପାରୁନି। ସେଥିପାଇଁ ପ୍ରଥମେ ଆଗ ଦେଖନ୍ତୁ ଘାସ ଯାକ ଯେମିତି ସଫା କରିବେ ଆଉ ଡାଳପତ୍ର ଯେମିତି ଏ ଗଛମାନଙ୍କରୁ ହାଣିବେ ଦେଖିବେ, ଯାହାଫଳରେ ସୂର୍ଯ୍ୟକିରଣ ପୋଖରୀରେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛୁରିତ ହୋଇ ପଡ଼ିବ। ଦେଖନ୍ତୁ ଯେ ସାଧାରଣତଃ ବର୍ଷା ଛାଡ଼ୁ ଛାଡ଼ୁ ଶୀତ ହେଲେ ମାଛର ଯେଉଁ ଜାଗାରେ ରହୁଛି ପାଣିର ଉତ୍ତାପ ହ୍ରାସ ହୋଇଯାଏ, କମିଯାଇଥାଏ। ପାଣିର ଯଦି ଉତ୍ତାପ କମିଯାଉଛି, ମାଛର ତିଆରି ହେବା ଖାଦ୍ୟ ମଧ୍ୟ କମିଯାଉଛି। ସେଥିପାଇଁ ଆମେ ବର୍ତ୍ତମାନ ଆଲୋକପାତ କରିବା, ଦୃଷ୍ଟି ପକାଇବା ଯେ କେମିତି ମାଛର ଖାଦ୍ୟ ତିଆରି ହୋଇପାରିବ ଆଉ ପାଣିର ଉତ୍ତାପ କେମିତି ବଢ଼ିବ। ଆ ସହିତ ଆପଣ ଦେଖନ୍ତୁ ମାଛ ଯାହା ଛାଡ଼ି ଦେଇଛନ୍ତି, ମାଛର ପ୍ରାକୃତିକ ଖାଦ୍ୟ ଯେଉଁ କ୍ରିଏଟ୍ ହେବା କଥା, ତିଆରି ହେବା କଥା, ତା ସେଥିପାଇଁ ଆମେ ଯେଉଁ ଗୋବର ପକାଉଛେ କିମ୍ବା କୁକୁଡ଼ା ମଇଳା ପକାଉଛେ, ତା କେତେ ପରିମାଣ ପକାଇବେ, କେମିତି ପରୀକ୍ଷା କରିବେ ଯେ ମାଛର ଖାଦ୍ୟ କେତେ ପରିମାଣରେ ଅଛି, କେତେ ପରିମାଣ ଦରକାର, ସେଇଟା ଆପଣ ନିହାତି ଜାଣିବା ଦରକାର। ପ୍ରଥମେ ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଏକର ପୋଖରୀରେ 2000ରୁ 2500 ଗୋବର ପକାଇଥାଉ, କଞ୍ଚା ଗୋବର, ଯାହାଫଳରେ ଆମର ଫାଇଟୋପ୍ଲାଙ୍କଟନ୍ ଆଉ ଜୁ ପ୍ଲାଙ୍କଟନ୍ ମାଛର ପ୍ରାକୃତିକ ଖାଦ୍ୟ ତିଆରି ହୋଇଥାଏ। ମାଛ ସେଥିରୁ ଖାଇକିରି ବଢ଼ିଥାନ୍ତି। ଏହା ସହିତ ଆମେ ଦେଖୁଛୁ, ଯଦି ଯେଉଁଠି ପ୍ରଚୁର ପରିମାଣରେ କଞ୍ଚା ଗାଈ ଗୋବର ମିଳୁନି, ମଇଁଷି ଗୋବର ମିଳୁନି, ତାହେଲେ କୁକୁଡ଼ା ମଇଳା ମଧ୍ୟ 400 କେଜିଠୁ 500 600 କେଜି ଭିତରେ ଯଦି ଆପଣ ଏକର ପ୍ରତି ପକାଇ ପାରିବେ, ତାହେଲେ ମଧ୍ୟ ଏଇ ଜୁ ପ୍ଲାଙ୍କଟନ୍ ତିଆରି ହୋଇପାରିବ। ଇଏ ତ ଗଲା ସାଧାରଣତଃ ମାଛର ଖାଦ୍ୟ, ଯେଉଁଟା ପ୍ରାକୃତିକ ଖାଦ୍ୟ। କିନ୍ତୁ ଆ ସହିତ ଆମେ ଦେଖୁଛୁ, ଏଇ ଯେଉଁ ପ୍ଲାଙ୍କଟନ୍ ତିଆରି ହେବା ପାଇଁ ଆହୁରି କିଛି ଫର୍ଟିଲାଇଜର ଦରକାର ପଡ଼ୁଛି। ଇଏ ହେଲା ୟୁରିଆ ଆଉ ସୁପର ଫସ୍ଫେଟ୍। ବର୍ତ୍ତମାନ ୟୁରିଆ ହିସାବରେ ବର୍ତ୍ତମାନ ଏକର ପ୍ରତି 35 କିଲୋ ପଡ଼ୁଛି, ଆଉ 15 ଦିନକୁ ଥରେ ସୁପର 12 କେଜିଠୁ ଆମେ ଆରମ୍ଭ କରିକିରି 15 କେଜି ପର୍ଯ୍ୟନ୍ତ ମଧ୍ୟ ଆମେ ବ୍ୟବହାର କରୁଛୁ, ଯାହାଫଳରେ ଏ ଯେଉଁ ପ୍ଲାଙ୍କଟନ୍ଟା ଯେଉଁ ଜିନିଷ ଖାଇକି ବଢ଼ିବ, ସେ ତାର ଆଧାର ମଧ୍ୟ ତିଆରି ହେଇପାରୁଛି। ଇଏ ତ ଗଲା ଆମର ପ୍ରାକୃତିକ ଖାଦ୍ୟର ପାଇଁ। କିନ୍ତୁ ତା ସହିତ ଆମେ କ'ଣ କରୁଛୁ, ଯେଉଁ କୃତ୍ରିମ ଖାଦ୍ୟ ହିସାବରେ ଆମେ ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ପାଲିସ କୁଣ୍ଡା, କୁଣ୍ଡାରୁ ତେଲ ବାହାରି ପଡ଼ିଲା ପରେ ଯେଉଁ ରହୁଛି ଡି ଅଏଲ୍ ରାଇସ୍ ବ୍ରାନ୍ ପ୍ରଚୁର ପରିମାଣରେ ଦିଆଯିବା ଦରକାର। କାରଣ ଏଇ ଖାଦ୍ୟରେ ଆମେ ପ୍ରୋଟିନ୍ ପାଉଛୁ ଆଉ ଫ୍ୟାଟ୍ ଅଂଶ ବହୁତ କମ୍ ହେଉଛି, ଯାହାଫଳରେ ମାଛ ହାରାହାରି ଆମେ ଦେଖୁଛୁ ଯେ ମାସକୁ କିଛି ନହେଲେ ମଧ୍ୟ ପ୍ରଥମ 3 ମାସ ଯେଉଁ ରେଟ୍ରେ ବଢ଼ିବେ, ତାପରେ ଯେଉଁ ଶୀତ ପଳେଇ ଆସିବ, ତାପରେ ସେ ରେଟ୍ ମଧ୍ୟ କମିଯିବ, ସେଇ ହାରରେ ଗ୍ରୋଥ୍ ମଧ୍ୟ କମିଯିବ। ସେଥିପାଇଁ ଆମେ ଦେଖିବା ପୋଖରୀ ପାଣି ଦିନକୁ ଦିନ ବାଷ୍ପୀକରଣ ହେଇକି କିଛି ନହେଲେ 10ଠୁ 15 ମିଲିମିଟର ବାଷ୍ପୀ ଆକାରରେ ଯାଉଛି। ପାଣିର ସିପେଜ ମଧ୍ୟ ବର୍ତ୍ତମାନ ହୁଡ଼ାରୁ ଅନ୍ୟ ସାଇଡ଼କୁ ମଧ୍ୟ ପାଣି ଲିକେଜ୍ ହେଉଛି, ତାର ମାତ୍ରା ମଧ୍ୟ 20ଠୁ 15 ମିଲିମିଟର। ସେତିକି ଆମେ ଚିନ୍ତା କରିକି ବିଚାର କରିକି ଆମେ ଦେଖିବା ଯେ ପାଣି କେମିତି ଭିତରକୁ ଆସିବ, କେନାଲ ସାହାଯ୍ୟରେ ହେଉ, ବୋରୱେଲ୍ ସାହାଯ୍ୟରେ ହେଉ କି କୌଣସି ଉପାୟରେ ମଧ୍ୟ ପାଣି କେମିତି କରିବା। ପାଣି ଭର୍ତ୍ତି କଲା ପରେ ଆମେ ଦେଖିବା ଯେ ଉତ୍ତାପ ମଧ୍ୟ ବଢ଼ିବାକୁ ଲାଗିଛି। ଉତ୍ତାପ ବଢ଼ିଲେ ଆମେ ମାଛ ରୋଗମାନଙ୍କ ଯେଉଁ ଧରିବ, ଆର୍ଗୁଲସ୍ ହେଉଛି, ଉକୁଣିଆ ପୋକ ହେଉଛି ମାଛ ଉପରେ, ଯେଉଁ ଗିଲ୍ ଇନଫେକ୍ସନ୍ ହେଉଛି, ଫିନ୍ କଟିଯାଉଛି କି ଲାଞ୍ଜ କଟିଯାଉଛି, ଆଉ ନହେଲେ ଆମର UDS ବୋଲି ଯେଉଁ ରୋଗଟା ଗୋଟେ ହେଉଛି। ସେଥିପାଇଁ ଆମେ କ'ଣ କରୁଛୁ, ପ୍ରଥମରୁ ପ୍ରତ୍ୟେକ ମାସରେ ଯାଆଁଳ ଛାଡ଼ିବା ଠାରୁ 15ଠୁ ଆମେ 50 ml ପର୍ଯ୍ୟନ୍ତ ବୁଟାକ୍ସ ହେଉ, ଡେଲ୍ଟାମେଥ୍ରିନ୍ ହେଉ, ସାଇପରମେଥ୍ରିନ୍ ହେଉ, ନହେଲେ ଆମର ସିଫାକ୍ସ ହେଉ, ଏ ପ୍ରକାର ଯଦି ଆମେ ଦେବା ହେଲେ ମାଛ ରୋଗରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଆଉ ଆ ସହିତ ଦେଖୁଛୁ ଯେ ମାଛ ଯେତେବେଳେ କ୍ରମାଗତ ବଢ଼ୁଛି, ମାଛର ଖାଦ୍ୟ ହିସାବରେ ଆମେ ଯେଉଁ ପ୍ରକାର ଖାଦ୍ୟ ଦେବା କଥା, ବଡି ୱେଟ୍ର ପ୍ରଥମେ 8% 10% ଦେଇଥାଉ। ପ୍ରଥମ ମାସେ 2 ମାସ ମାଛ ଯାଆଁଳ ଯେତେ ଛଡ଼ା ହେଲା, ମନେ କରନ୍ତୁ ଏକରକୁ ଆମେ 4000 ପିସ୍ ଫିଙ୍ଗରଲିଙ୍ଗ ଛାଡ଼ିଲେ, ଆଙ୍ଗୁଠିଆ ଛାଡ଼ିଲେ, ଗୋଟେ ଗୋଟେ ମାଛର ଓଜନ କେତେ ଆଉ କେତେଟା ମାଛ ଛାଡ଼ିଛନ୍ତି ତାର ଓଜନ କେତେ ହେବ, ଦେହ ଓଜନର 8% 10% ଖାଦ୍ୟ ଦିଆଯିବ। ତାପରେ ଆସ୍ତେ ଆସ୍ତେ 5% 6% ତୃତୀୟ ମାସରେ କମିବ। ଶେଷକୁ ଆମେ ଯେତେବେଳେ ମାଛ ଧରୁଛୁ ସେତେବେଳେ 2% 3% ଖାଦ୍ୟ ଦେଇଥାଉ, ଯାହାଫଳରେ ମାଛର ଯେତିକି ଆମର ବଢ଼ିବା କଥା ସେଇ ପରିମାଣରେ ବଢ଼ିଥାଏ। ପାଣି କମିଲେ ଖରାଦିନେ ମାଛ ଧରନ୍ତି, କିନ୍ତୁ ତା ଫଳରେ ଆମେ ପ୍ରଡକ୍ସନ୍ ଯେଉଁଟା ହେଉଛି, ମାଛ ଯେଉଁ ଆମେ ପାଇବା କଥା ଏକରକୁ 2000ଠୁ 3000 କିଲୋ, ତା କମିଯାଉଛି। ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ 6 ମାସ ପରେ ପରେ ମାଛ ଯେତେବେଳେ ଓଜନ ଅଧା କେଜିଠୁ 750 ଗ୍ରାମ 800 ଗ୍ରାମ ହେଇଗଲା, ଆମେ କିଛି ମାଛ ଧରିଦେବା କଥା। ତାପରେ ଯେଉଁ ମାଛ ବଢ଼ିନାହାନ୍ତି ତା ମାତ୍ରା କମିଗଲେ ସେମାନେ ମଧ୍ୟ ଠିକ୍ ସମୟରେ ଆଉ 4-5 ମାସ ଭିତରେ ସେମାନେ ବଢ଼ିଯିବେ। ଆମେ ଦେଖୁଛୁ, ପରୀକ୍ଷା କରି ଦେଖିଲୁଣୁ ଯେ କୌଣସି ପୋଖରୀରେ 2000ଠୁ 3000ରୁ କମ୍ ମାଛ ପାଉନୁ। ଆଉ ପରୀକ୍ଷିତ ହେଲାଣି ଯେ ଗୋଟେ ଗୋଟେ ଚାଷୀ ମଧ୍ୟ ବର୍ତ୍ତମାନ ଏ ଅଞ୍ଚଳରେ 4 ଟନ୍ ମାଛ ମଧ୍ୟ ଏକର ପ୍ରତି ପାଇପାରୁଛନ୍ତି। କିନ୍ତୁ ତା ପାଇଁ ଆମେ କ'ଣ କରୁଛୁ, ପୁରୁଣା ଯାଆଁଳ ଛାଡ଼ିବା ନିହାତି ଦରକାର, ଖାଦ୍ୟ ଦେବା ନିହାତି ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6ଟା 30 ମିନିଟ୍। ରହୁଛି, ନମସ୍କାର।